ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଧାମ ପୁରୀ ପୋଲିସ ଛାଉଣୀରେ ପରିଣତ। ଜଳ, ସ୍ଥଳ, ଆକାଶ ମାର୍ଗରୁ ପୁରୀ ସହର ଉପରେ ରହିଛି ନଜର। ଭିଡ଼ ନିୟନ୍ତ୍ରଣ ପାଇଁ ଏଆଇ କ୍ୟାମେରା ଲଗାଯାଇଛି। ଏହା ସହିତ ରଥଯାତ୍ରା ପୂର୍ବରୁ କାର୍ଯ୍ୟକାରୀ ହୋଇଛି ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ଚଳିତ ବର୍ଷ ରଥଯାତ୍ରାରେ 205 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରଥମ ଥର କରାଯାଇଛି Integrated Command and Control System। ଏହା ସହିତ ଆଣ୍ଟି ଡ୍ରୋନ୍ ସିଷ୍ଟମ, ବହୁ ସଂଖ୍ୟାରେ anti sabotage team, dog squad ମୁତୟନ କରାଯାଇଛି। ସେପଟେ ଜାରି ହୋଇଛି ଟ୍ରାଫିକ୍ ଗାଇଡଲାଇନ୍। ପୁରୀକୁ କେଉଁ ବାଟେ ଯିବେ, କେଉଁଠି ପାର୍କିଂ କରିବେ, କେଉଁ ବାଟେ ପ୍ରସ୍ଥାନ କରିବେ, ତାର ରୁଟ୍ ମ୍ୟାପ୍ ପ୍ରସ୍ତୁତ କରିଛି ପୁରୀ ପୋଲିସ। ରଥଯାତ୍ରା ପାଇଁ ପୋଲିସ ଛାଉଣୀରେ ଶ୍ରୀକ୍ଷେତ୍ର। କାର୍ଯ୍ୟକାରୀ ହେଲା ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଧାମ ପୁରୀ ଏବେ ପୋଲିସ ଛାଉଣୀରେ ହୋଇଛି ପରିଣତ। ଜଳ, ସ୍ଥଳ, ଆକାଶ ମାର୍ଗରୁ ପୁରୀ ସହର ଉପରେ ରଖାଯାଇଛି ନଜର। ଡ୍ରୋନ୍ ନଜରରେ ରହିଛି ସମ୍ପୂର୍ଣ୍ଣ ପୁରୀ ସହର। ଭିଡ଼ ନିୟନ୍ତ୍ରଣ ପାଇଁ ଏଆଇ କ୍ୟାମେରା ଲଗାଯାଇଛି। ରଥଯାତ୍ରା ପୂର୍ବରୁ ମଧ୍ୟ କାର୍ଯ୍ୟକାରୀ ହୋଇଛି ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ଡ୍ରୋନ୍କୁ ତଳକୁ ଖସାଇ ଦେଇଛି ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରପଟେ ଉଡ଼ୁଥିଲା ଡ୍ରୋନ୍ ଏବଂ ସମ୍ପୃକ୍ତ ଡ୍ରୋନ୍କୁ ଜବତ କରିଛି ପୋଲିସ। ଏହା ସହିତ ଚଳିତ ବର୍ଷ ରଥଯାତ୍ରାରେ 205 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରଥମ ଥର କରାଯାଇଛି Integrated Command and Control System। Control ରୁମ୍ରେ 275ଟି ଏଆଇ କ୍ୟାମେରା ମାଧ୍ୟମରେ ଉତ୍ତରା ଛକରୁ ପୁରୀ ସହର, ପୁରୀରୁ କୋଣାର୍କ ଏବଂ ପୁରୀ ସହରାଞ୍ଚଳର କୌଣସିଠାରେ ଟ୍ରାଫିକ୍ ଜାମ୍ ସମସ୍ୟାର ମୁକାବିଲା ପାଇଁ ନିଷ୍ପତ୍ତି ନେଇ ହେବ। ସେହିପରି ଆଣ୍ଟି ଡ୍ରୋନ୍ ସିଷ୍ଟମ, ବହୁ ସଂଖ୍ୟାରେ anti sabotage team, dog squad ମୁତୟନ କରାଯାଇଛି। ପୁରୀ ରେଳ ଷ୍ଟେସନରେ ମଧ୍ୟ ସୁରକ୍ଷାରେ 19 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସମୁଦ୍ର କୂଳରେ 350 ଲାଇଫ୍ ଗାର୍ଡ ମୁତୟନ ହୋଇଥିବା ବେଳେ ପେଣ୍ଠକଟାଠାରୁ ଷ୍ଟ୍ରିଲିଂ ରୋଡ ବେଳାଭୂମି ପର୍ଯ୍ୟନ୍ତ ଏହି ଲାଇଫ୍ ଗାର୍ଡ ସୁରକ୍ଷା ଦାୟିତ୍ୱରେ ରହିବେ। ସେହିପରି ରଥଯାତ୍ରା ପାଇଁ ଜାରି ହୋଇଛି ଟ୍ରାଫିକ୍ ଗାଇଡଲାଇନ୍। ପୁରୀକୁ କେଉଁ ବାଟେ ଯିବେ, କେଉଁଠି ପାର୍କିଂ କରିବେ, କେଉଁ ବାଟେ ପ୍ରସ୍ଥାନ କରିବେ, ତାର ରୁଟ୍ ମ୍ୟାପ୍ ପ୍ରସ୍ତୁତ କରିଛି ପୁରୀ ପୋଲିସ। ବ୍ରହ୍ମଗିରି ପଟୁ ଆସୁଥିବା ହାଲୁକା ମୋଟରଯାନ ମଙ୍ଗଳାଘାଟ ଛକଠାରୁ ଷ୍ଟଲିଂ ଛକ ପର୍ଯ୍ୟନ୍ତ ଯିବେ ଏବଂ ସେଠାରେ ନିର୍ଦ୍ଧାରିତ ଯାନ ରହଣି ସ୍ଥଳଠାରେ ନିଜ ନିଜର ଯାନଗୁଡ଼ିକୁ ରଖିବେ। ପୁଣି ସେଠାରୁ ସେହି ସମାନ ବାଟ ଦେଇ ପ୍ରସ୍ଥାନ କରିବେ।
Patapur, ROB,
Bhubaneswar ପଟୁ ଆସୁଥିବା ହାଲୁକା ମୋଟରଯାନ ମାଳତୀ ପାଟପୁର ବ୍ରିଜ, Baidas ନଗର ଛକ, ଗ୍ରିଡ୍ ଷ୍ଟେସନ ଛକ ଦେଇ Talabania ପଟେ ନିର୍ଦ୍ଧାରିତ ସ୍ଥାନ ରହଣି ଶୂନ ପର୍ଯ୍ୟନ୍ତ ଯିବେ।
Baidas Nagar, grid station, indoor stadium ଦେଇ OLA guest house.
Talabania ପଟେ ବିଧାନସଭା ଅତିଥି ଭବନ, ଶିଳ୍ପ ତାଲିମ କେନ୍ଦ୍ର, ହେଲିପ୍ୟାଡ୍, ଇଣ୍ଡୋର ଷ୍ଟାଡିୟମ, ଉଦ୍ୟାନ କୃଷି ପଡ଼ିଆ ଏବଂ ଗୁନ୍ଥ ମାଛ ବଜାରଠାରେ କ୍ରମାନ୍ୱୟରେ ନିଜ ନିଜର ଯାନଗୁଡ଼ିକୁ ରଖିବେ।
କୋଣାର୍କ ପାର୍ଶ୍ୱରୁ ଆସୁଥିବା ହାଲୁକା ମୋଟର ଯାନଗୁଡ଼ିକ ବାଲିଘାଇ।
କୋଣାର୍କ ପଟୁ ଆସୁଥିବା ସମସ୍ତ ହାଲୁକା ମୋଟରଯାନଗୁଡ଼ିକ ବାଇଦାସ ନଗର ଛକ, ଗ୍ରିଡ୍ ଷ୍ଟେସନ ଛକ ଦେଇ ତାଳବଣିଆ ପଟେ ନିର୍ଦ୍ଧାରିତ ଯାନ ରହଣି ସ୍ଥଳ ପର୍ଯ୍ୟନ୍ତ ଯିବେ। ତାଳବଣିଆ ପଟେ ବିଧାନସଭା ଅତିଥି ଭବନ, ଶିଳ୍ପ ତାଲିମ କେନ୍ଦ୍ର, ହେଲିପ୍ୟାଡ୍, ଇଣ୍ଡୋର ଷ୍ଟାଡିୟମ, ଉଦ୍ୟାନ କୃଷି ପଡ଼ିଆ ଓ ସ୍ୱଚ୍ଛ ମାଛ ବଜାରଠାରେ କ୍ରମାନ୍ୱୟରେ ନିଜ ନିଜର ଯାନଗୁଡ଼ିକୁ ରଖିବେ। ପୁଣି ସେଠାରୁ ସେହି ସମାନ ବାଟ ଦେଇ ପ୍ରସ୍ଥାନ କରିବେ।
ଆମେ ଯେଉଁ ପାର୍କିଂର ବ୍ୟବସ୍ଥା ଯେଭଳି ଭାବେ ତାଳବଣିଆ ଏବଂ ମାଳତୀ ପାଟପୁର ସମେତ 28ଟି ଜାଗାରେ ମଧ୍ୟ ଆମେ ବ୍ୟବସ୍ଥିତ ଢଙ୍ଗରେ ତା'ର ପାର୍କିଂ ବ୍ୟବସ୍ଥା କରିଛୁ। କେଉଁ ଜାଗାରେ ଯେମିତିକି ଗାଡ଼ିର ବ୍ରେକ୍ଡାଉନ୍ ହେଲା, ସେ ଅଟକି ନଯାଉ, ତାକୁ ନେଇକରି 11 ଗୋଟି କ୍ରେନ୍ ମଧ୍ୟ ମୁତୟନ କରାଯାଇଛି। ଆମର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ବି ଅଛି। 200 ଅଟୋକୁ ମଧ୍ୟ ମାଗଣା ସେବା ଦିଆଯିବ ଭକ୍ତମାନଙ୍କୁ ଏବଂ ସଟଲ୍ ବସ୍ର ମଧ୍ୟ ସୁବିଧା ଦିଆଯାଉଛି।
ବ୍ରହ୍ମଗିରି ପଟୁ ଆସୁଥିବା ସମସ୍ତ ଦୁଇଚକିଆ ଯାନଗୁଡ଼ିକ ମଙ୍ଗଳାଘାଟ ଛକଠାରୁ ମଶାଣି ଛକ, ଦେବୀଘାଟ ଛକ ଦେଇ ଜଗନ୍ନାଥ ବଲ୍ଲଭଠାରେ ନିଜ ନିଜର ଯାନଗୁଡ଼ିକ ରଖିବେ।
ବ୍ରହ୍ମଗିରି ପାର୍ଶ୍ୱରୁ ଆସୁଥିବା ହାଲୁକା ମୋଟରଯାନଗୁଡ଼ିକ ମଙ୍ଗଳାଘାଟ ଏବଂ ଷ୍ଟର୍ଲିଂ ଦେଇ ସାହା କଲେଜ ପାର୍କିଂ ଏବଂ ଷ୍ଟର୍ଲିଂ ଛକ ରୋଡ୍ ସାଇଡ୍ କିଙ୍ଗରେ ରଖିବେ।
ଜଗନ୍ନାଥ ବଲ୍ଲଭ ପୂର୍ଣ୍ଣ ହୋଇଯିବା ପରେ ସମସ୍ତ ଦୁଇଚକିଆ ଯାନଗୁଡ଼ିକ ମଶାଣିଚଣ୍ଡୀ ଛକଠାରୁ ମାଟିତୋଟା ଖେଳପଡ଼ିଆଠାରେ ନିଜ ନିଜର ଯାନଗୁଡ଼ିକୁ ରଖିବେ।
ବ୍ରହ୍ମଗିରି ଫେରିବା ପାଇଁ।
ଭୁବନେଶ୍ୱର ପଟୁ ଆସୁଥିବା ସମସ୍ତ ଦୁଇଚକିଆ ଯାନଗୁଡ଼ିକ ମଙ୍ଗଳାଘାଟ ଛକଠାରୁ ମଶାଣିଚଣ୍ଡୀ ଛକ, ଦେଢ଼ିଘାଟ ଛକ ଦେଇ ଜଗନ୍ନାଥ ବଲ୍ଲଭଠାରେ ନିଜ ନିଜର ଯାନଗୁଡ଼ିକୁ ରଖିବେ।
ଜଗନ୍ନାଥ ବଲ୍ଲଭ ପୂର୍ଣ୍ଣ ହୋଇଯିବା ପରେ ଦୁଇଚକିଆ ଯାନଗୁଡ଼ିକ ମଶାଣିଚଣ୍ଡୀ ଛକଠାରୁ ମାଟିତୋଟା ଖେଳପଡ଼ିଆଠାରେ ରଖିବେ। ଜଗନ୍ନାଥ ବଲ୍ଲଭଠାରେ ରଖୁଥିବା ଯାନଗୁଡ଼ିକ ନରେନ୍ଦ୍ର କୋଣ, କୁମାରପଡ଼ା ଥାନା, ଅଠରନଳା ଏବଂ ବାଟଗାଁ ଛକ ଦେଇ ଭୁବନେଶ୍ୱର ପାଇଁ ପ୍ରସ୍ଥାନ କରିବେ। କୋଣାର୍କ ପଟୁ ଆସୁଥିବା ଦୁଇଚକିଆ ଯାନଗୁଡ଼ିକ ବାଇଦାସ ନଗର ଛକ, ଗ୍ରିଜ୍ ଷ୍ଟେସନ ଛକ, ପେଣ୍ଠକଟା ଛକ, ସୁଭାଷ ବୋଷ ଛକ ଦେଇ ବ୍ଲୁ ଫ୍ଲାଗ ବେଳାଭୂମି ଏବଂ ନୀଳାଚଳ ଅଶୋକଠାରେ ନିଜ ନିଜର ଯାନଗୁଡ଼ିକୁ ରଖିବେ। ବ୍ରହ୍ମଗିରି ପଟୁ ଆସୁଥିବା ସମସ୍ତ ପର୍ଯ୍ୟଟକ ଯାତ୍ରୀବାହୀ ବସ୍ଗୁଡ଼ିକ ଫ୍ଲୋରିସ୍ ଇଣ୍ଡିଆ ପାର୍କିଂଠାରେ ରହଣି କରିବେ। ଭୁବନେଶ୍ୱର ପଟୁ ଆସୁଥିବା ସମସ୍ତ ପର୍ଯ୍ୟଟକ ଯାତ୍ରୀବାହୀ ବସ୍ଗୁଡ଼ିକ ମାଳତୀ ପାଟପୁର ବସ୍ଷ୍ଟାଣ୍ଡଠାରେ ରହଣି କରିବେ। କୋଣାର୍କ ପଟୁ ଆସୁଥିବା ସମସ୍ତ ପର୍ଯ୍ୟଟକ ଯାତ୍ରୀବାହୀ ବସ୍ଗୁଡ଼ିକ ସ୍ୱାମୀ ନାରାୟଣ ମନ୍ଦିରଠାରେ ରହଣି କରିବେ। Bureau report, News 7।